ଇଏ ହେଉଛି ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଆମ ଗ୍ରାମ, ଯାହାର ନାମ ହେଉଛି ନୂଆ। ଓ ଏଇ ଗ୍ରାମର ଏକମାତ୍ର ଅଲିଅଳି ବିଦ୍ୟାଳୟ, ଯାହାର ନାମ ହେଉଛି ବୁଢ଼ୀ ଜାଗୁଳାଇ ନୋଡାଲ ଉପ୍ରା ପ୍ରାଥମିକ ବିଦ୍ୟାଳୟ। ଓ ଏଇ ବିଦ୍ୟାଳୟର ଏକମାତ୍ର ପ୍ରଧାନ ଶିକ୍ଷକ, ଯାହାଙ୍କର ନାମ ହେଉଛି ଗୁପ୍ତ ରୋଗୀ ଅଜାକା ଚନ୍ଦ୍ର ତିଆଡ଼ି, ଯାହାଙ୍କର ମୁହଁ ବୋଦାଚୋର ଭଳି ଦେଖାଉଥିଲେ ମଧ୍ୟ ସେ ଜଣେ କଜଳପାତିଆ ଭଦ୍ରଲୋକ। କ'ଣ କହିଲି? କଜଳପାତିଆ ଭଦ୍ରଲୋକ। ଆସନ୍ତୁ ତାଙ୍କ ଘରକୁ ଯାଇ ତାଙ୍କ ସହିତ ଟିକେ ପରିଚିତ ହେଇଯିବା।
Everybody, everybody, Mr.
ଏ ନନା, ଇଏ ଲାଟିନ୍ର ପାଣି ଫାଣି ଢାଳୁଛ ନା ନାଇଁ?
ବା ତୁ ମୋଠୁ ଅଧିକା ଜାଣିଛୁ ନା ବା? ଲାଟିନ୍ ଯଦି ପାଣିଟା ଢାଳିମି, ଲାଟିନ୍ଟା ଫୁଲ ହେଇଯିବ ନା ବା? ଉଠ ବା, ହାଣିକି ଯା।
ନନା ମରିତେ ବାହାରିଲାଣି, ତିନିଥର ଭତ୍ତା ପାଆନ୍ତାଣି, ତଥାପି ସେ କଞ୍ଜୁସିଆ ପଣିଆ ବୁଢାର ଯାଇନାହିଁ ଏଥର।
ଶଳା, ଏଗୁଡ଼ା ଗୋଟେ ଗେମ୍ ଖେଳୁଛି, ମୁଁ ତ ଭାବିଲି ଘରେ ମା ବୁଝି ବସିଗଲେ। ଅଭଦ୍ର ଶଳା, ତ ଯଦି ମୋ ମାଥା ରାଇଟ୍ ବୁଝା କରିଦେଲି, ଜାଣିତ କେମିତି? ଭାଇ, ଆଜି ତୋର ମେଟ୍ରିକ ରେଜଲ୍ଟ ବାହାରିଥିଲା, କଣ ହେଲା ବେ ତୋ ମେଟ୍ରିକ ରେଜଲ୍ଟ?
ବାପା, ମୁଁ ଖାଲି
ଛି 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 ଛି, ତୁ ମେଟ୍ରିକ ଫେଲ ହେଇ ଗାଁ ଗହଳିରେ ବହୁତ ପ୍ରେଷ୍ଟିଜ ଥିଲା ହିନ୍ଦୀ ମାଷ୍ଟର ବୋଲି ତ ପୁରା ମାଷ୍ଟର ମିଶି ତାପରେ ବିହନ ମଞ୍ଜି ବୁଣିଦେଲୁ। ଛି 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 ଛି। ଏ ଦେଖ ଦେଖ ଦେଖ, ଶଙ୍କରା ବାପ କଦଳୀ ବେପାର କରୁଥିଲା, ତା ପୁଅ ଆଜି ଓଏସ୍ ଚାକିରି ପାଇଛି। ତୁ ବଡ଼ରେ କଣଟା କରିବେ?
ବାପା, IPS କରିବି।
IPS ନା ତା ଉପରଟା କରିବୁ କଣ? IPS full ଫର୍ମଟା କହନି, IPS full form.
Indian plate ମଜା ସର୍ଭିସ। ବାପା, ତମେ କାହିଁ ଟେନସନ ନଉଛ? ମୁଁ ସୁରଟ ଯାଇକି IPS ଚାକିରି କରି 100 ଟଙ୍କା ଫୋନ ପେ କରିଦେବି।
ଲଜ୍ଜା ନାହିଁ ତମକୁ?
ରୁହ ରୁହ, ଛୁଆଟାକୁ ମାରିକି ଅଷ୍ଟମ ଆଲେସା ରୋଗ ଭଳି କରିଦେଲଣି। କଣ ପାଇଁ ମାରୁଛ? ମଜୁରୀ ପକେଇକି ମାରୁଛ ନା କଣ? ମୁଁ କିଛି ବୁଝି ପାରୁନି।
ଦେଖୁଛ ମାନେ, ଦେଖୁଛ କେମିତି କଥା ଦେଖୁଛି? ବେଳେ ବେଳେ ତ ମତେ ଲାଗୁଛି ଏ ବାଛୁର ଷଣ୍ଢ ମୁଁ ନୁହେଁ, ସବଳ ଷଣ୍ଢର ଦୁର୍ବଳ ବାଛୁରୀ। ମାରିଦେବି ଆଜି, ମାରୁ ମାରୁ ଆଜି ମାରିଦେବି।
ମାରନି, ପିଲାଟାକୁ ସବୁବେଳେ କଣ ପାଇଁ ମାରୁଛ?
ହଁ, ପୁରା ଅତି ଗାଲାର ବଡ କରିଛ, ମା ବଡ ଦୋକାନୀ ଛାଡ଼ିନି। ନେଇଯ ନେଇଯ ନେଇଯ, ତାକୁ ଟିକେ ତତ ଖୋଜି କାଣ, ନେଇଯ ନେଇଯ।
ମଲା ଗାମୁଛାରେ ଗୁଡେଇ କରିଦେଇଛ, ତତ କେମିତି କହିବି?
ଭଲା ଲେଡିସ୍ କନେକ୍ଟର ଅଭାବ ଥିଲେ ବୋଲି ତମକୁ ପୁରେଇ ଦେନି। ହଁ ହଁ, ଛାଡ଼ ଛାଡ଼ ଛାଡ଼, ମୁଁ ସ୍କୁଲ ଯିବି, ହିନ୍ଦୀ ପଢ଼ିବାର ଅଛି, ସ୍କୁଲ ଯିବି। ତମେ ଯାଅ ଯାଅ ଯାଅ, ହେଲା। ମାଉସୀ, ସ୍କୁଲ ଯାଉଛି।
ଦେଖିଲେ ତ ଆଜ୍ଞା ଅଜାକା ଚନ୍ଦ୍ରଙ୍କର ଗୁପ୍ତ କାହାଣୀ। ଏବେ ଚାଲନ୍ତୁ ଅଜାକା ଚନ୍ଦ୍ରଙ୍କର ସ୍କୁଲର କାହାଣୀ ଆସନ୍ତୁ ଦେଖିବା।
DJ Tipu. ତମେ ଗପରେ ଗପରେ, ଆରେ କଥାରେ କଥାରେ, ତମେ ଗପରେ ଗପରେ, କଥାରେ କଥାରେ କରିଦିଅ ମତେ ବନ୍ଦୀ। ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି, ସାହିତ୍ୟ ଦିଦି ଲୋ, ସାହିତ୍ୟ।
ଦିଦି, ସରି, it's okay.
ଏଠି ରହିଥାନ୍ତୁ, ମୁଁ ଟିକେ ଅଣ୍ଡା ଚାଉଳ କଥା ଟିକେ ଖାଲି ବୁଦ୍ଧି କରୁଛି। ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ପିଟି ଭାରି ଫିଟି। ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି, ସେ ନାଳୁଆ ବୁଢ଼ାଟା ଆପଣ ଯୁଆଡ଼େ ଗଲେ ସିଏ କାହିଁକି ଶୁଙ୍ଘି ଶୁଙ୍ଘିକିରି ଚାଲିଲାଉଛି? ସେ ମୋ ମୁଣ୍ଡ ପୁରା ଗରମ କରିଦେଲାଣି। ତାକୁ ମୁଁ ଆଗେ ମୁଡ ପଛେ ମୁଡ ସାବଧାନ କରିଦେବି। ତାକୁ ମୁଁ ତା ଶ୍ୱଶୁର ଘର ଧର ନଷ୍ଟ କରିଦେବି।
ଆଉ କଣ କରିବୁ?
ତାକୁ ମୁଁ କଦଳୀହୀନ କରିଦେବି।
ଆଉ କଣ କରିବୁ?
ତାକୁ ମୁଁ ପେରେଟ କରିଦେବି।
ଆଉ କଣ କରିବୁ?
ମ୍ୟାଡ଼ାମ, ଏଇଟା ତ ଆପଣଙ୍କ ଭଏସଟା ବୁଢ଼ାଙ୍କ ଭଳି କେମିତି ହେଇଗଲା? ସାର୍, ଟିକେ ଯାଅ। ଠିଆ ହୁଅ ଏଠି।
କବିତା ବୁଝିପାରୁଥିଲେ ତ ମୁଁ ତାଙ୍କୁ ଜଣାଉଥିଲି ବଲ୍ ଉପରେ, ପିଟି ଟିଚର ତ ବୁଝିବାକୁ ପଡିବ।
ତମେ କଣ କବି ପରେ ରାଧାନାଥ ରାୟ ଆଇଲ କି ବଲ ଉପରେ କହିଲ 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 କଣ?
କବିତାଟି ହେଲା ସାର୍, ହଇରେ ବଲ ଦେଖୁଛୁ ଗୋଲ ଚାଲୁଛ କଲ କଲ, ତମକୁ ସବୁ ପିଲା ଖେଳୁଛନ୍ତି କଣ ସତେ କି ଗୋଲ ଗୋଲ କି ଗୋଲ ଗୋଲ।
ବା, ତମ ନାଁରେ ଗୋଟେ ବହି ଛାପି।
ଆଜ୍ଞା ସାର୍, ଆଜ୍ଞା ସାର୍।
ଚୁପ୍, ତମେ ଯାଅ ଯାଅ। ଗୋଟେ ଅର୍ଜେଣ୍ଟ ମିଟିଂ ନା, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ତମେ ଯାଅ, ତମେ ଯାଅ।
ସାର୍, ଆପଣ ଯିବେନି?
ଦିଦି।
ସାର୍, ବାପା କହିଥିଲେ ଗଲାବେଳେ ଦିଟା ଅଣ୍ଡା ଦେବ।
କଥା କହିଲା ସବୁ ଡିଷ୍ଟର୍ବ କରି ଗଲ। ଛାଡ଼ନ୍ତୁ ତା କଥା। ଦିଦି, ଦିଦି, ଟିକେ ଆସନ୍ତୁ, ଟିକେ ଗାର୍ଡେନ ଆଡ଼େ ଟିକେ ବୁଲି ପଡ଼ି ପଳେଇ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଉ ଦିଦି, କଣ ଖାଇଲେ?
ସାର୍, ଏକାଲି ଆମ ପଇଠ ଖାଇଦେଲା।
କଥାରେ ତ କହିଲା ଗୋଟେ ସବୁବେଳେ ସେ କଇ ତ ଖାଇଗଲା, କିଏ କହୁଛି ମୋ ମୁଖ ଖାଇଗଲା, କହୁଛି ମୋ କୁରକୁରି ଖାଇଗଲା। ଅଭଦ୍ର ଛୁଆଟା। ଦିଦି, ଆପଣ ଏଇ ଡ୍ରେସରେ, ଆପଣ ଏଇ ଶାଢ଼ୀରେ ଆଜି ବହୁତ ଭଲ ଦେଖାଯାଉଛନ୍ତି। ଆଉ ଆପଣ ଆଜି କଣ ଆଜି?
ଏଇ ତ ସାର୍, ସେ ଶଙ୍କର ଜେନା ନାତି କାଲି ମଧ୍ୟାହ୍ନ ଭୋଜନ ଖାଇକି ତା ପେଟ କୁଳକୁଳ ସାର୍, ଡାକୁଛନ୍ତି ସାର୍, ବୁଝାବୁଝି କଲେ ସାର୍ ଟିକେ।
ଆରେ ଆପଣ ଯାଆନ୍ତୁ, ଆପଣ ହେଡମାଷ୍ଟର ମୁଁ କହୁଥିଲି, ଆପଣ ଯାଆନ୍ତୁ। ଆପଣ ସବୁ ଗୋଟେ ଅର୍ଜେଣ୍ଟ ମିଟିଂ ଏଠି ଚାଲିଛି, ଆପଣ ଆସିକି ଗୋଟେ କେଟର କେଟର ମୁଣ୍ଡଟା ଗରମ କରିଦେଲେ। ଆଉ ଦିଦି,
ସାର୍, ପୁରିଆ ଝାଡ଼ା କାଟି ପକେଇଛି ପ୍ୟାଣ୍ଟରେ।
ଅତି ଅଭଦ୍ର ଛୁଆଟା ଗୋଟେ ମୋ ପେଟରେ ଛାଡ଼ା ମାରିକି ପକେଇଛି। ମୁଁ ବାଛିବି ନା ତାକୁ? ମୁଁ ତ ବାଛିବି କହୁନୁ। ଅଭଦ୍ର ଛୁଆଟା କଣ କରୁଥିଲେ? ଛାଡ଼ନ୍ତୁ ସେ କଥା, ସିଏ ସବୁ ଆସିକି ମୋ ମୁଣ୍ଡଟା ଖାଲି ଗରମ କରିଦଉଛନ୍ତି। ମ୍ୟାଡ଼ାମ, ଆସନ୍ତୁ, ଆପଣ ଟିକେ ପରା ଦୋକାନ ଟିକେ ଚା ପିଇ ଦେଇକି ଆଣୁଛି। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏ ସାର୍, ମତେ ଟିକେ କହୁନାହାନ୍ତି, ପରବା ଦୋକାନରୁ ମ୍ୟାଡାମକୁ ଚା ପେଇ ଆଣିବି।
ନିଜକୁ ଟିକେ ଦେଖ, ଅଷ୍ଟି ମାଲେସିଆ ରୋଗୀ ଭଳି ଟିକେ ଦେଖାଉଛ।
ଆଉ ସାର୍, ଆପଣ ତ ପୁରା ନାଳୁଆ ମାଷ୍ଟର ରକମର ଦେଖାଉଛନ୍ତି ଆଉ।
ଛାଡ଼, ଛାଡ଼ ସେ କଥା ଛାଡ଼। ଆଉ ମୁଁ ତମ ଚା ପିଇ ଦେଇଥାନ୍ତି, ତମେ ଆସ, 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 ମୁଁ ଚା ପିଇ ଆରେ ରୁହ, ମୁଁ ତାକୁ ମନା ଏମିତି କାଇଁ ହଉଛ?
ତ ମ୍ୟାଡାମ ଆସ, ମୁଁ ତମକୁ ଚା ପିଇ ଦିଅ।
ରୁହ, ମୁଁ ତାକୁ ଚା ପିଇ ଦେଇଥାନ୍ତି।
ସାର୍, ଆପଣ ନାଳୁଆ ରକମର କାହିଁ ହଉଛନ୍ତି?
ଆରେ ତମେ ଗୋଟେ ଅସ୍ଥି ମାଲେସିଆ ରୋଗୀ ଭଳିଆ କାଇଁ ହଉଛ?
ଆରେ ନାଳୁଆ।
ରୁହ, ତମେ ଗୋଟେ ଅସ୍ଥି ମାଲେସିଆ ରୋଗୀ ଭଳିଆ କାଇଁ ହଉଛ? ତମେ ତ ରହୁନ, ମୁଁ କହୁଛି ଚା ପିଇ ଦେଇକି। ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ।
ଆସିଲେ ମ୍ୟାଡାମ, ଆପଣ
ରୁହନ୍ତୁ।
ସାର୍, ଆପଣ ପୁଅ ତ।
ଆରେ ବୁବୁନା ତୁ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ସୁନୁ ପାମ୍ପୁଡ଼ି ଖାଇବୁ। ଗୋଟେ ଅତି ହଉଛି ଏ ଝିଅଟା।
ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଯଦି ମନକୁ ଯଦି କୁତୁ କୁତୁ ଯଦି କରିଦେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ। ଯଦି କ'ଣ ଟିକେ କହୁନାହାନ୍ତି।
ହଁ, ଜୋର ସାଙ୍ଗେ ଦବେଇବେ।
ରହୁଛି, ନମସ୍କାର।